ହଁ।
ଦେବର୍ଷି ପଣ୍ଡିତ ବାହାରିଲେ ଯିବା ପାଇଁ।
ଏ ନାରଦ,
ପ୍ରତିବାଦ ସ୍ୱର ତୋଳିଲେ ତିନି ଦେବୀ।
ନାରଦ, ଆମେ ତ ତିନି ଜଣ ବଡ଼ ଥିଲୁ।
ହଁ।
ଯଦି ଆମକୁ ସାନ କଲୁ, କହିଦେ ଯା ବଡ଼ କିଏ, ତା ଘର କୋଉଠି, କୋଉ ବ୍ଲକରେ ଚାକିରି କରିଛି, ଫୋନ ନମ୍ବର କେତେ, କ୍ୱାର୍ଟର ନମ୍ବର କେତେ, ଲାଟ୍ରିନ୍ ନମ୍ବର କେତେ।
ନ୍ୟାୟ ଦେବେ ଆଜ୍ଞା। ବଡ଼ କିଏ?
କିଏ?
ନାହାନ୍ତି ତ୍ରିଦିବେ, ଆରେ ଅଛନ୍ତି ସେ ଭବେ।
ଭବେ
ଇଏ ନାହାନ୍ତି ତ୍ରିଦିବେ, ଏ ଅଛନ୍ତି ସେ
ଦିବେ ଅଛନ୍ତି ସେ ଭବେ।
ଇଏ ପୁଣ୍ୟ ଶ୍ଲୋକା ଅନସୂୟା।
ଅନସୂୟା।
ଆରେ ହୋ ହୋ, ସେ ପୁଣ୍ୟ ଶ୍ଲୋକା ଅନ
ପୁଣ୍ୟ ଶ୍ଲୋକା ଅନସୂୟା।
କାଟିଛନ୍ତି ସେ ଆହା ଯାବତୀୟ ମାୟା।
ମାୟା କାଟିଛନ୍ତି
କାଟିଛନ୍ତି ସେ
ଯାବତୀୟ ମାୟା।
ଯାବତୀୟ କେ ଅତ୍ରିମ
ଶ୍ରୀଙ୍କ ଜାୟା।
ଆରେ ହୋ ହୋ ହୋ, ସେ ଆରେ ହୋ, ଏ ବିଶ୍ୱ ଦରବାରରେ ଜଣକ ସ୍ଥାନ ଊର୍ଦ୍ଧ୍ୱରେ ସେ କିଏ?
କିଏ?
ନାସ୍ତି ଅସୂୟା ଭାବ ଯାହାର ପଣ୍ଡିତେ, ବିଦ୍ୱେଷ ହିଂସା ମନରେ ନାହିଁ, କ୍ରୋଧ ଗର୍ବ ଯା ହୃଦୟକୁ ସ୍ପର୍ଶ କରେ ନାହିଁ, ଯିଏ ସତ୍ୟ ନ୍ୟାୟ ଆଉ ଧର୍ମର ବ୍ରତଚାରିଣୀ, ସେ କିଏ?
ହଁ। ଆଜ୍ଞା। କିଏ?
ଅତ୍ରି ପତ୍ନୀ ଗୁଣବତୀ ଅନସୂୟା। ଆପଣ ମାନେ କଣ ବିଷୟ ଶୁଣି ନାହାନ୍ତି?
ହଁ, ବହୁତ ଦିନର ଅନୁଷ୍ଠାନ,
ଶୁଣିଛନ୍ତି। ଏ ପ୍ରାକ୍ତନ ମଞ୍ଚ,
ଏ ଅଞ୍ଚଳ ସାରା ମଞ୍ଚ,
ଏ ଅଞ୍ଚଳ ମାଟିଗୋଡି ଶାଳଗ୍ରାମ।
ଆଜ୍ଞା।
ଆଜ୍ଞା, ସମସ୍ତେ ପ୍ରାୟ ଜ୍ଞାନୀ।
ହଁ। ଜ୍ଞାନୀ, ହଁ।
ଆଉ ଏ ପାଲା ବିଷୟ କିଏ ନ ଜାଣିଛନ୍ତି?
ହଁ।
ସେଇ ପୁରୁଣା କଥା, ତା ନୂଆ ରୂପ ସମସ୍ତେ ଜାଣନ୍ତି।
ହଁ, ରୂପ ହଁ।
ଇଏ ବିଷୟଟା ଆରମ୍ଭ କୋଉଠୁ ହୁଏ?
କୋଉଠୁ?
ସୁଧର୍ମା ସଭା ବସିଛି, ଗୋଟା ସୁନା ପେଣ୍ଡୁ ପଡ଼ିଲା, ଯିଏ ବଡ ସିଏ ନବ।
ହଁ। ନବ।
ପୁଣି ମତ ଅଛି।
ହଁ।
ବାରେଡିଆ ନିବାସୀ ଭ୍ରମର ରାୟ କହିଲେ ସୁନା ପଦ୍ମଟା ପଡ଼ିଛି, ଯିଏ ନବ ସେ ବଡ ହବ।
ପଡ଼ିଛି, ବଡ଼ ହବ।
ଆଜ୍ଞା, ସେ ଧାରା ଭିନ୍ନ, ଏ ଧାରା ଭିନ୍ନ।
ହଁ। ଆଜ୍ଞା।
ମାଧବ ଚନ୍ଦ୍ର ମିଶ୍ର, ଯାଜପୁର ଜିଲ୍ଲାର ଅମ୍ଳାନ ପ୍ରତିଭା, ତାଙ୍କରି ଲେଖା କେମିତିଆ ଦେଖନ୍ତୁ ସୃଷ୍ଟି ହଉଛି ଭାବ।
ହଁ, ହଁ, ଲେଖା କିନ୍ତୁ ଏ ଲେଖାରେ ପେଣ୍ଡୁ ନାହିଁ ନା ଗେଣ୍ଡୁ ବି ନାହିଁ।
ଆଜି ତ ଶେଷ ପାଲା, ବାବୁମାନଙ୍କର ଅନୁରୋଧ ଟିକେ ସରଳୀକରଣ କରିବେ।
ହଁ। ଆଜ୍ଞା ଆଜ୍ଞା।
ପାଲା ଯେତିକି ହବ ତା ଭିତରେ ନୀତି ଶିକ୍ଷାମୂଳକ କଥା ରହିବ, ସମାଜ ପାଇଁ ବାର୍ତ୍ତା ରହିବ, ନହେଲେ ପାଲାର ମୂଲ୍ୟ ନାହିଁ।
ହଁ। ହଁ। ଆଜ୍ଞା ଆଜ୍ଞା। ହୁଁ।
ଆଜ୍ଞା, ଏ କଥା କହି ଦେବର୍ଷି ଚାଲିଗଲେ।
ଚାଲିଗଲେ।
ଦେବୀମାନଙ୍କ ଭିତରେ ବିଚାର ପଡ଼ିଛି, ଆମେ ଦେବୀ ହୋଇ ସାନ ହବୁ, ମାନବୀଟା ବଡ ହବ, ହେଇପାରିବ ନାହିଁ
ହଁ। ହବୁ, ହବ ନା।
ମତେ। ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ନ୍ୟାୟ ଉପରକୁ ଆସନ୍ତୁ।
ଆଜ୍ଞା।
ଦେବୀମାନେ କହିଲେ ଆମେ ଦେବୀ ହୋଇ ସାନ ହେଲୁ, ମାନବୀଟା ବଡ ହବ, ତାକୁ ସାନ କରିବା ପାଇଁ ପଡିବ।
ହଁ। ହବ, ପଡ଼ିବ।
ଏମାନେ ଚିନ୍ତା କଲେ ଅନସୂୟାକୁ କେମିତି ସାନ କରିବେ।
ହଁ। କରିବେ।
ଦେବୀମାନଙ୍କ ଭିତରେ ବିଚାର ପଡ଼ିଲା।
ହଁ।
ପ୍ରଥମେ ବିଚାର କଲେ ତା ସ୍ୱାମୀ କି ମାରିଦେଲେ ଦୁନିଆ ତାକୁ ଆଉ ବଡ ବୋଲି ଗ୍ରହଣ କରିବ ନାହିଁ।
ହଁ। ମାରିଦେଲି, ନା।
ତା ସ୍ୱାମୀ କି ମାରିବ କିଏ?
ମାରିବାକୁ କାଇଦା ଅଛି।
କଣ କାଇଦା?
କଟକ ପାଟି ଗୁଣ୍ଡା ଲଗେଇଦବା।
ଆରେ ସେତେବେଳେ କଣ କଟକ ପାଟି ଗୁଣ୍ଡା ଥିଲେ?
ଗୁଣ୍ଡା
ଧରୁ ଧରୁ ଶେଷ।
ନାଇଁ ତ ଗୁଣ୍ଡା ନଥିଲେ, ଆଉ ଗୋଟେ କଣ କାଇଦା କରିବାକୁ ପଡିବ।
ଗୁଣ୍ଡା ଥିଲେ ଆଜ୍ଞା। ଦେବୀ ମାନେ ଚିନ୍ତା କଲେ ଜଣେ ପୁଅକୁ ପଠେଇଲେ କାର୍ଯ୍ୟ ସିଦ୍ଧି ହବ।
କିଏ ସେ?
ସେ ପୁଅ କିଏ? ସେ ହଉଛି ଅନନ୍ତ। ଅନନ୍ତ ପଣ୍ଡିତେ କଣ କରିପାରେ? ଯାଜପୁର ନିବାସ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଆବଶ୍ୟକ ପଡ଼ିଛି ପଦେ।
ହଁ।
ଆମ ପାଲାରେ ଛାନ୍ଦ ନାହିଁ। ଚାହିଁଲେ ଅନନ୍ତ ଇଏ ଅଚଳ ହୀରକ, ଇଏ ନିମିଷେ ହୁଅଇ ଭସ୍ମ
ନିମିଷେ ହୁଅଇ ଭସ୍ମ ଧୂଳି, ଏବେ ନିମିଷେ ହୁଅଇ ଭସ୍ମ ଧୂଳି।
ଭସ୍ମ। ହିରେ କ୍ରୋଧେ ପାରାବାର ଶଶୀ ମନ କଲେ,
ସେ ପାରାବାର ଶଶୀ ମନ କଲେ,
ଦଣ୍ଡକେ କରାଏ
ଦଣ୍ଡକେ କରାଏ ମରୁତଳି।
ସେ ତ ରାଜ।
ରାଜ ସେ ତ ରାଜ ସେ ତ ରାଜ ସେ ତ ରାଜ।
ଆରେ ଖର ଶ୍ୱାସ ସଙ୍ଗେ ଇଏ ଖର, ଆରେ ବନ୍ଦର ବିକ୍ରମେ ଓଟାରି ବନ୍ଦର, ଇଏ ଘେରି ଚୁରି ପାରେ, ହିରେ ଘେରି ସେ ତ ସେ ତ ସେ ତ।
ଦୁଇ ପାରେ ଅଖର ସେ ସେ ତ ରାଜ ସେ ତ ରାଜ ସେ ତ
ଆରେ ଖର ଶ୍ୱାସ ସଙ୍ଗେ ଇଏ ଅନନ୍ତ ନାଗର ଏମିତି ଶକ୍ତି ଅଛି, ନିମିଷକ ଭିତରେ ସମୁଦ୍ରର ଜଳକୁ ପାନ କରି ଶୁଷ୍କ କରିଦେଇପାରେ, ମରୁଭୂମିରେ ପରିଣତ କରିଦେଇପାରେ, ଆଉ ପର୍ବତ ଚତୁଃପାର୍ଶ୍ୱରେ ଗୁଡେଇ ହୋଇ ତାକୁ ଚୁରମାର କରିଦେଇପାରେ। ଯାହାର ଏମିତି ଶକ୍ତି ଅଛି ତାକୁ ପଠେଇଲେ କାର୍ଯ୍ୟଟା ସିଦ୍ଧି ହବ।
ହଁ,
ଏ ମା ମାନେ ସ୍ମରଣ କଲେ ପଣ୍ଡିତ ଅନନ୍ତକୁ।
ଅନନ୍ତକୁ।
ଅନନ୍ତ ଆସି ପହଞ୍ଚିଲା, ମାଙ୍କ ପାଦ ତଳେ ପ୍ରଣାମ ଜଣେଇଲା।
ହଁ, ପ୍ରଣାମ ମା, ପ୍ରଣାମ।
ଆରେ ପୁଅ, ତତେ ଆମେ କାହିଁକି ସ୍ମରଣ କଲୁ?
ଆଜ୍ଞା, କଣ ଆଦେଶ କରନ୍ତୁ,
ତୋ ଉପରେ ଗୋଟା ଗୁରୁ ଦାୟିତ୍ୱ।
କଣ କରିବି?
ଅନସୂୟାର ସ୍ୱାମୀ ଅତ୍ରି ମହର୍ଷିକି ଜାଣୁ?
ଆଜ୍ଞା ଆଜ୍ଞା, ଜାଣେ।
ଶୁଣ, ତୁ ଏବେ ଯା ଅତ୍ରି ମହର୍ଷିକି ଦଂଶନ କରିବୁ।
ହଁ,
କହିଲା ମା କାରଣ?
କାରଣ
କଥା ସବୁ ଶୁଣେଇଲେ।
ହଁ
ପାରିବୁ ନାହିଁ ନା, ମତେ ଅଭୟ ଦିଅ।
ହଁ, ହେଲେ
ଆଶୀର୍ବଚନ ଦେଲେ। ଦେବୀ ମାନଙ୍କର ନିର୍ଦ୍ଦେଶ ପାଇ ଇଏ ଅନନ୍ତ ଯେ ଚଳିଗଲା, ଯାଇ ଅତ୍ରି ଆଶ୍ରମେ ମିଳିଲା।
ଅନମାଳିରେ ଅନମାଳିରେ
ପହଞ୍ଚିଲା ପଣ୍ଡିତ ଆଶ୍ରମ ପାଖରେ।
ହଁ, ସମୟ
ସମୟ ରାତି ପାହି ପାହି ଆସୁଛି, ସମ୍ପୂର୍ଣ୍ଣ ପଣ୍ଡିତ ପ୍ରଭାତ ହେଇନାହିଁ, ରାତି ପାହି ପାହି ଆସୁଛି, ଆଉ ପାଲାରୁ ପ୍ରଭାତ ବର୍ଣ୍ଣନା ଉଠିଲାଣି,
ଆସୁଛି ନା? ହଁ, ସବୁଆଡ଼େ ତ ଲାଇଟ୍ ଜଳିଲା, ଦିନ ରାତି ସମାନ। ଆଉ ରାତି ହଉଛି କେତେବେଳେ, ସକାଳ କେତେବେଳେ ହଉଛି ଜାଣିଲେ ହବ ନା?
ଜଙ୍ଗଲ ବର୍ଣ୍ଣନା ଉଠିଲାଣି। ଆମେ ଆଉ କାହିଁକି ପରିଶ୍ରମ କରି ବୋଲିବୁ, ଆବଶ୍ୟକ ଅଛି?
ନାଇଁ। ହଁ ହଁ
କଥାକୁ ଆଗେଇବା। ଆଜ୍ଞା, ରାତି ପାଇ ପାଇ ଆସୁଛି, ତଟିନୀ ଅଭିମୁଖେ ସ୍ନାନ କରିବା ପାଇଁ ଯାଉଛନ୍ତି ପଣ୍ଡିତ ପତି ପତ୍ନୀ ଅତ୍ରି ଏବଂ ଅନସୂୟା। ଅପେକ୍ଷା କରିଛି ତେଣେ ଅନନ୍ତ ସୁଯୋଗ ଆସିଲେ ଦଂଶନ କରିବ।
ହଁ,
ସୁଯୋଗ ଆସିଛି, ଯାଉଛନ୍ତି ଫୁଫୁକାର ଗର୍ଜନ କରି ଦଂଶନ କରିବାକୁ ମାଡି ଆସୁଛି। ଆରେ ଦଂଶନ କରିବା ପାଇଁ
ଆରେ ଦଂଶନ କରିବା ପାଇଁ
ଆରେ ଉଦ୍ୟତ ହୋଇଲା, ଆରେ ସତୀ ଦେଖି ଅଭିଶାପ ଦେବେ ଯେବ।
ହୋଇଯା,
ଚିତ୍କାର କରି ଉଠିଲା ମା, ଅଭିଶାପ ଦେବି ତତେ। ଅଭିଶାପ କଥାଟା ଯେତେବେଳେ ଶୁଣେ
ମତେ କ୍ଷମା କର, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମତେ କ୍ଷମା କର, ମୋର ଭୁଲ ହେଇଯାଇଛି।
ପଡ଼ିଗଲା ପାଦ ତଳେ। ଆରେ ଉଠ ଉଠ, ମୁଁ ତୋର କିଛି ଅପରାଧ କରିଛି?
ନା।
ମୋ ସ୍ୱାମୀ?
ନା,
ତାହେଲେ ତୁ କୁକର୍ମ କରିବା ପାଇଁ ଆସିଛୁ କାହିଁକି?
ମୁଁ ମନକୁ ଆସିନାହିଁ, ମତେ ତିନି ଦେବୀ ପଠେଇଛନ୍ତି, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ।
କିଏ ତତେ ପଠେଇଛି? କୋଉ ତିନି ଦେବୀ? ମୁଁ ତ ତାଙ୍କର କିଛି ଦୋଷ କରିନାହିଁ,
ମୁଁ ଜାଣିନାହିଁ, ସେ କହିଥିଲେ ମୁଁ ପଳେଇ।
ପରବୁଦ୍ଧିରେ ପଡ଼ି ଆସିଛୁ।
ହଁ
ଅଭିଶାପ ଦେଇଥାନ୍ତି, ଖାଲି ପାଦ ଧରି କ୍ଷମା ମାଗିଲୁ ବୋଲି ତୋ ପ୍ରତି ଅନ୍ତର ଦୟା ଆସୁଛି।
ଆଜ୍ଞା, ମତେ କ୍ଷମା କର, କ୍ଷମା ଦୟା କର।
ଆଉ ଦିନେ ଭୁଲ କରିବୁନି, ଚାଲିଯା।
ନା, ମୁଁ ଯାଉଛି ଆଉ।
ଅନନ୍ତ ଗଲା, ମା ମାନଙ୍କ ପାଖରେ ପହଞ୍ଚି କହିଲା, ମା ପାରିଲି ନାହିଁ।
ନାଇଁ, ସେ ହେଲା ନାହିଁ, ସେ କାମ ହେଲା ନାହିଁ। ମୁଁ ନା
ଆଉ ବଡ ବଡ ଗପୁଥିଲୁ, ହେଲା ନାଇଁ?
ହେଲା ନାହିଁ, ହେଲା ନାହିଁ, ନା।
ଆଜ୍ଞା, ମା ମାନେ ଚିନ୍ତାରେ ପଡ଼ିଲେ। ଦ୍ୱିତୀୟ ଉପାୟ, ଜଣେ ନାରୀ ସାନ ହେଇଯାଏ କେତେବେଳେ? ପାଲା ଭିତରେ ଯଦି ଜୀବନ ଦର୍ଶନର କଥା ନାହିଁ, ପାଲା ଭିତରେ ଯଦି ନୀତି ଶିକ୍ଷାମୂଳକ ବାର୍ତ୍ତା ନାହିଁ, ସେ ପାଲାର କି ମୂଲ୍ୟ?
ହଁ ହଁ ହଁ,
ଆମେ ପୁରାଣ ଘୋଷିଛୁ, ପାଲାବାଲା ଅନେକ ଶାସ୍ତ୍ର ଅଧ୍ୟୟନ କରିଛୁ, ହେଲେ ଖାଲି କାହାଣୀ ଶୁଣେଇଲେ ଏ ସମାଜର ପରିବର୍ତ୍ତନ ହବ ନାହିଁ।
ନାଇଁ ନାଇଁ ନାଇଁ।
ସମାଜର ପରିବର୍ତ୍ତନ ପାଇଁ ଆମକୁ ଉଦ୍ୟମ କରିବା ପାଇଁ ପଡ଼ିବ।
ନିଶ୍ଚୟ।
ନାରାୟଣଙ୍କ ସୃଷ୍ଟିରେ କିଭଳି ଭାବରେ ବଞ୍ଚିଲେ ସାଂସାରିକ ଜୀବନ ଯାତ୍ରା ସୁଖମୟ ହବ, ପରିବାରର ମଙ୍ଗଳ ହବ, ବିଶ୍ୱର ମଙ୍ଗଳ ହବ, ସେ ନୀତି ନିୟମକୁ ମାନିବା ଦରକାର।
ହବ, ହବ, ବାସ୍।
ଜଣେ ନାରୀ କଣ କଲେ ଉଚ୍ଚତମ ଶିଖରରେ ପଦାର୍ପଣ କଲେ, ଆଉ କଣ ତା ପାଖରୁ ଚାଲିଗଲେ ତାକୁ ବଡ ବୋଲି କେହି ଗ୍ରହଣ କରିବେ ନାହିଁ।
କଲେ,
ଶୁକ, ସେ କଥାଟା କଣ?
କଣ?
ତା ସତୀତ୍ୱ।
ସତୀତ୍ୱ, ସତୀତ୍ୱ।
ଜଣେ ନାରୀର ଚରିତ୍ରତା ଯଦି ଠିକ ଅଛି, ତାର ନୀତିଟା ଯଦି ଠିକ ଅଛି, ତାହେଲେ ସେ ଉର୍ଦ୍ଧ୍ୱରେ।
ଅଛି, ଅଛି,
ଇଏ ଦେବୀ ମାନେ ବିଚାର କଲେ ତା ସତୀତ୍ୱ ହରଣ କରିବା।
ହଁ ହଁ।
ତା ସତୀତ୍ୱ ହରଣ କରିଦେଲେ ଦୁନିଆ ତାକୁ ଆଉ ବଡ ବୋଲି ଗ୍ରହଣ କରିବ ନାହିଁ। ଇଏ ଗୁଣି ଗଣ ଭୂଷଣ ମୋ ଡେରି ଦେବେ ଶ୍ରୁତି ହୋ,
ନାହିଁ। ଶ୍ରୁତି ଡେରି ଦେବେ ଶ୍ରୁତି, ଗଣଭୂଷଣ ମୋ ଡେରି ଦେବେ ଶ୍ରୁତି, ଡେରି ଦେବେ ଶ୍ରୁତି।
କିରେ ଗୁଣି ଗଣ ଓ, ଆରେ ବିଭୁ ନିରାଜନ ସେ ପୁରାଣ
ଜନା ମାର୍ଗ ପୁରାଣ ଭାରତୀ, ପୁରାଣ ଭାରତୀ, ବିଭୁ ନିରାଜନା ମାର୍ଗ ପୁରାଣ ଭାରତୀ, ପୁରାଣ ଭାରତୀ।
ଓ ପୁରା କିରେ ବିଭୁ ଓ ପୁରା। ଆଜ୍ଞା, ଏ ଦେବୀ ମାନେ ବିଚାର ବିମର୍ଶ କଲେ, ତା ସତୀତ୍ୱ ହରଣ କରିବ କିଏ?
ହଁ, କିଏ?
ତିନି ଦେବୀଙ୍କ ଭିତରେ ବିଚାର ପଡ଼ିଛି।
ହଁ,
ଲକ୍ଷ୍ମୀ ବାହାରି ପଡ଼ିଲେ, କହିଲେ ଆମରି ପୁଅ ପାରିବ, ସେ ହଉଛି କନ୍ଦର୍ପ।
ଆମର କୋଉ ପୁଅ ବା? ସିଏ କଣ ପାରିବ?
ମାନେ ଆରେ କନ୍ଦର୍ପ ବିଶ୍ୱରେ ଯାହାକୁ ଚାହିଁଛି ତାକୁ ନଚେଇଛି।
ହେ, ସିଏ ପାରିବ। ହଁ, କଣ ଯାହାକୁ ଚାହିଁବ ତାକୁ ନଚେଇବ?
କେଡ଼େ କେଡ଼େ ଜ୍ଞାନୀ ସେମାନେ ମଥାନତ କରିଛନ୍ତି ଏଇ କନ୍ଦର୍ପ ପାଖରେ।
ହଁ, କନ୍ଦର୍ପ। କିନ୍ତୁ କନ୍ଦର୍ପ ଆମ ଘରେ ଜଣେ ଅଛି, ତାକୁ ନଚେଇବା ତ ଦୂରର କଥା, ଏମିତି ହଲେଇ ପାରିବନି।
ହଁ, ଆରେ ଶୁକ, ଇଏ ବିଶ୍ୱ ଦରବାରରେ ପୁଣି ଏମିତିଆ କିଏ ଅଛି ତାକୁ ପୁଣି କନ୍ଦର୍ପ ବାଣ ମାରିକି ନଚେଇ ପାରିବ ନାହିଁ?
ଆଜ୍ଞା। ହଁ, ନା ନା ନା।
ଆରେ ଏଇ କନ୍ଦର୍ପ ବେଦପତି ବ୍ରହ୍ମାଙ୍କୁ ବାଉଳା କଲା, ଦେବଦେବ ମହାଦେବଙ୍କୁ ବାଉଳା କଲା, ଇନ୍ଦ୍ରଙ୍କୁ ବାଉଳା କଲା, ନାରାୟଣଙ୍କୁ ବାଉଳା କଲା, ଚନ୍ଦ୍ରଙ୍କୁ ବାଉଳା କଲା, ଯମୁଙ୍କୁ ବାଉଳା କଲା।
ଆଜ୍ଞା। ହଁ ହଁ, କଲା, କଲା, କରିଛି, କଲା, କଲା।
କଣ ସେ କଥା କହିବି, ଇଏ ଗୋଟା ଗୋଟା ପାଳିର ପାଲାର କଥା। ଓ
କିନ୍ତୁ ଆମ ଘରେ ଯିଏ ଅଛି କନ୍ଦର୍ପ ତାର କିଛି କରିପାରିବନି।
ସେ କିଏ?
ସିଏ ଆପଣ ତାକୁ ଜାଣିଛନ୍ତି?
କଣ ସେ କିଏ?
ତାକୁ ଦେଖିବେ ପୁରା ଆଜ୍ଞା, ତା ପାଟିକି କେହି ଆଁ କରିପାରୁନାହିଁ।
ମାନେ ତା ଅବସ୍ଥା ଏତେ ଖରାପ,
ଶୀତ ଯୋଉ ପଡ଼ିଗଲାଣି, ପାଟି ଆଁ କରିପାରୁନାହିଁ, ପୁରା ଫାଟିଗଲାଣି,
ପାଟି ସବୁ ଫାଟିଗଲାଣି।
କାନକୁ ଶୁଭୁ ନାହିଁ, ଆଖିକି କିଛି ଦେଖାଯାଉ ନାହିଁ।
ଆଉ କଣ ହେଇଛି? ଆଉ କଣ ହେଇଛି?
ତା ଦେହ ଯାକ ନିରୀକ୍ଷଣ କରିବେ, କୋଉଠି ଚମଡ଼ା ନାହିଁ, ଖାଲି ମାନେ ଚାମଡ଼ା, ଲୋମ ଟିକେ ବି ନାହିଁ, ଗୋଡ଼ଟା ପୁରା ଛୋଟା, ଘୁଷୁରିକି ଚାଲୁଛି, ନାଙ୍ଗୁର ଛିଣ୍ଡି ଗର ଗର ହେଇଗଲା।
ହଁ, ଓହୋ, ହା ହା ହା। ଏ ପୁଅ, ତାକୁ ବି କନ୍ଦର୍ପ ବାଣ ମାରିବ। ସେ ଜୀବଟା କିଏ?
ସିଏ ଆମ କାଳିଆ ଆଲସିସିଆନ
ଆରେ ଯାও, ବହୁ ଯତ୍ନରେ କୁକୁରଟାକୁ ପାଳିଛି।
ଆଜ୍ଞା, ସେ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଉଛି।
ରହ, ତୋ ନାଁ ଧଇଲେ ଖାଇବାକୁ ମିଳିବ ନା, ତୁ କୁକୁରକୁ ଦଉଛୁ କମ୍ପ୍ଲେକ୍ସ। ଆରେ
ତାର ଯୋଉ ଅବସ୍ଥା, କନ୍ଦର୍ପ ତାର କଣ କରିବ?
ତାକୁ ବି ନଚେଇବ ଚଣ୍ଡୀଦାସ।
କେମିତି
ଆଗେ ଗାୟକ ମାନେ ଭିନ୍ନ ଭିନ୍ନ କବିଙ୍କ ଉପରେ ବିହଙ୍ଗାବଲୋକନ କରୁଥିଲେ।
ଆଜ୍ଞା?
ଚଣ୍ଡୀଦାସ ପଦେ କହିଲେ ପୁତା ଦୁଗୁଲା ବେହିରା କାନ୍ନା ଲେଙ୍ଗଡ଼ ହେଉ ପୁଚ୍ଛ ବିହୁନା,
ହେଉ ପୁଚ୍ଛ ବିହୁନା, ଲେଙ୍ଗଡ଼ ହେଉ ପୁଚ୍ଛ ବିହୁନା, ଲେଙ୍ଗଡ଼ ହେଉ ପୁଚ୍ଛ ବିହୁନା,
ଆରେ ପରକୁତିଆ କା ପିଛା ନେଇ ହୁନା।
नहीं छोड़ेगा मदन मुहा, नहीं छोड़ेगा मदन, नहीं छोड़ेगा मदन मुहा।
ଆଜ୍ଞା, ଏଠି କବି ମତ ଦେଲେ, ପୁତା କହିଲେ ପତଳା, ଦୁଗୁଲା, ବେହିରା, କାଣା, ଲେଙ୍ଗଡ଼ ହେଉ ପୁଚ୍ଛ ବିହୁନା, ଲାଙ୍ଗୁଡ଼ଟା ପଛେ ଗର ଗର ଛିଣ୍ଡି ଯାଇଥାଉ, କନ୍ଦର୍ପ ଯଦି ତାକୁ ବାଣ ମାରିବ, ଆପଣ ଦେଖୁଥିବେ କୁକୁର ଆଉ କୁକୁରୀଙ୍କ ଅବସ୍ଥା।
ହଁ, ପତଳା, ନଡ଼ନଡ଼ିଆ, ବଧିରା, କଣା। ହଁ ଆଜ୍ଞା, ମାରିବ। ହଁ ହଁ ଆଜ୍ଞା,
ଛାଡ଼ ସେ କଥା, ଇଏ ଯାହାକୁ ଚାହିଁବ ତାକୁ ନଚେଇବ।
ହଁ
ଦେବୀ ମାନେ ସ୍ମରଣ କଲେ। ଦେବୀ ମାନେ ଯେତେବେଳେ କନ୍ଦର୍ପକୁ ପଣ୍ଡିତେ ସ୍ମରଣ କରିଛନ୍ତି, କନ୍ଦର୍ପ ଆସି ମା ମାନଙ୍କ ନିକଟରେ ପହଞ୍ଚିଗଲା।
ହଁ ହଁ
ମାଙ୍କୁ ଯଥାମାନ୍ୟ ଜଣେଇଲା, ଆଶୀର୍ବଚନ ଦେଲେ ମା ମାନେ।
ହଁ
ମା, କୋଉ ପୁଅକୁ କଣ କହିବ? ତୁ ଯା, ଅମକ ଝିଅର ଅମକ ବୋହୂର ସତୀତ୍ୱ ନବୁ।
ହେ ନା।
ଆଜ୍ଞା, ଏ ପାଲାଟା ଭୁଲ ହେଇଯିବ।
ହଁ ହଁ
ମା ମାନେ କଥାଟାକୁ ବୁଲେଇଲେ।
ହଁ।
କହିଲା, ରେ ପୁଅ, ତୁ ତ ସେ କଥା ଜାଣିନୁ।
ଆଜ୍ଞା। ହଁ।
ଦେବର୍ଷି ନାରଦ ଏଡ ବଡ ସଭାରେ ଆମକୁ ସାନ କଲେ।
ହଁ। ଆଜ୍ଞା।
କହିଲେ ଅନସୂୟାଟା ବଡ, ଆମେ ମା ତୁ ପୁଅ, ଆମ ସମ୍ମାନ ଆମେ ପାଇବୁ ନାହିଁ।
ବଡ଼। ହଁ।
ତୁ ଏମିତି କର୍ମ କରିବୁ, ବିଶ୍ୱ କହିବ ଏ ଅନସୂୟାଟା ଅସତୀ।
ନିଶ୍ଚୟ। ଅଛନ୍ତି।
ଆଜ୍ଞା, ଅଭୟ ଦେଲେ, ସେ ତ କନ୍ଦର୍ପ ଯେ ଚଳିଗଲା।
ହଁ।
ଆରେ କନ୍ଦର୍ପ ଯେ ଚଳିଗଲା, ଯାଇ ଅତ୍ରି ଆଶ୍ରମେ ମିଳିଲା।
ଧନମାଳିରେ, ଧନମାଳିରେ, ଧନମାଳିରେ।
ପହଞ୍ଚିଲା ଅତ୍ରି ମହର୍ଷିଙ୍କ ଆଶ୍ରମ ପାଖରେ।
ହଁ।
ସୁଯୋଗକୁ ଅପେକ୍ଷା କରିଛି।
କରିଛି।
ଦେଖିଲା ସୁବର୍ଣ୍ଣ ସୁଯୋଗ, ଆଶ୍ରମରେ ଅତ୍ରି ନାହାନ୍ତି।
ହଁ। ସୁଯୋଗ। ନାହାନ୍ତି।
କହିଲା, ରେ ଏ ରୂପରେ ଗଲେ ମତେ ତ ସେ ଚିହ୍ନି ଦବ, ମୋ ରୂପକୁ ପରିବର୍ତ୍ତନ କରିବି।
ରେ ରେ ରେ। ହଁ। ଚିହ୍ନିଦବ ଆଉ। ହଁ।
ମାୟା ଅତ୍ରି ରୂପ ଧାରଣ କରି ତା ପାଖରେ ପହଞ୍ଚି ମିଛ କଥା କହି ତା ତନୁ ମନକୁ ଜର୍ଜରିତ କରେଇ ସତୀତ୍ୱ ଧନକୁ ଲୁଣ୍ଠନ କରିବି।
ବେଶ। ହୁଁ। କରେଇ। କରିବି।
ଆଜ୍ଞା, ଗଲା, ରୂପ ପରିବର୍ତ୍ତନ କଲା।
ହଁ। କଲା। ହଁ।
ମାୟା ଅତ୍ରି ରୂପ ଧାରଣ କରିଛି।
କରିଛି।
ଆଶ୍ରମ ପରିସର ଭିତରେ ପ୍ରବେଶ କଲା, ଡାକିଲା, ଅନୁ, ଅନୁ,
ହଁ। ହୁଁ। ମଲା ମୋର ଇଲୋ, ଆମର ତ ଇଏ ତପସ୍ୟା କରିବାକୁ ଯାଇଥିଲେ, ୟାଙ୍କ ପାଟି କ'ଣ ଶୁଭୁଛି? ମୁଁ କ'ଣ ୟାଙ୍କୁ ସତରେ ୟାଙ୍କ ପାଟି ଶୁଣୁଛି ନା ସପନ ଦେଖୁଛି ବା?
ଅନୁ।
ମୁଁ ଦେଖେ ଟିକେ।
ଅନସୂୟା ବାହାରି ଆସିଲେ। ସ୍ୱାମୀ କଣ ଆସିଲେ କି? ଅନୁ।
ମୁଁ ତମକୁ ସତରେ ଦେଖୁଛି ନା ସପନ ଦେଖୁଛି?
କାଇଁ?
ତମେ ସତରେ ଏଇଠି ଠିଆ ହେଇଛ?
ହଁ, ଟିକେ ଦୂରେଇ ଠିଆ ହେଲ। କାଇଁ ହାତଟା ବଢଉଛ?
ମୁଁ ସପନ ଦେଖିଲା ଭଳିଆ ଲାଗୁଛି।
କାହିଁକି ସ୍ୱପ୍ନ ଦେଖୁଛ?
ହେଲେ ତୁମେ ପା ତପସ୍ୟାକୁ ଯାଇଥିଲ?
ତପସ୍ୟାକୁ ଯାଇଥିଲି ଯେ, ଆରେ ତୁମ କଥା ମୋର କାଇଁ ଭାରି ମନେ ପଡିଲା।
ହଁ। ଆ।
ସତେ।
କ'ଣ ବା?
ସମିଧ ସଂଗ୍ରହ କରିବା ପାଇଁ ଗଲେ, ତୁମରି ମୁଖମଣ୍ଡଳ ମୋ ଆଖି ଆଗରେ ନାଚିଲା।
ହଁ। ଆ।
ଫୁଲ ତୋଳିବା ପାଇଁ ଗଲେ ତମେ, ଆଖି ବନ୍ଦ କରି ବସିଲେ ତମେ, ଚାରିଆଡ଼େ ତୁମରି ମୁଖମଣ୍ଡଳ ମୋ ଆଖିରେ ନାଚିଲା।
ଆ। ସତ କହୁଛ?
ରହିପାରିଲିନି, ତମକୁ ଟିକେ ପାଖରେ ପାଇବା ପାଇଁ ଚାଲି ଆସିଛି।
ଆ। ଆ। ମଲା ମୋର।
ଆଉ ତମେ ତମ ପିରତି ନୌକାରେ ବସେଇ ମତେ ଟିକେ କାମ ସମୁଦ୍ର ପାରି କରିଦିଅନ୍ତ ନାହିଁ?
ହୁଁ। ମଲା ମୋର। ଇଲୋ, ମୁଁ ଦେଖୁଛି ତ ଆଜି ବୁଢ଼ାକୁ ଭାରି ଭୋକ ଲୋ।
ଦେଖ, ବାଙ୍କ ନେତ୍ରୀ ଛଇଳି।
ଲୋକ ଗୀତ ବୋଲିଲଣି।
ଖାଲି ବୋଲିବି ନାହିଁ, ଆଜି ନାଚିବି।
ଆ। ସତ କହୁଛ?
ଆଜ୍ଞା, ପାଲାର ଧାରା ବ ବ
ହୁଁ।